ସେ ମୟୂରୀ ମା ହେଇଥିଲେ। ମୁଁ 100% ମୟୂରୀ ମାଙ୍କୁ ହିଁ ଦେଖିଛି। ହେଲେ ହଠାତ୍ ଏତେ ଏତେ ବର୍ଷ ପରେ ପୁଣି ଆମ ଘରକୁ କଣ ପାଇଁ? ସମସ୍ତେ ଜାଣିଛନ୍ତି କି ମୟୂରୀ ଶାଶୁ ମା ଆଉ ନାହାନ୍ତି। ସେ ହଠାତ୍ କିନା ଆମକୁ ଛାଡ଼ିକି, ଏଞ୍ଜିକୁ ଛାଡ଼ିକି କୁଆଡ଼େ ଗୋଟେ ଚାଲି ଯାଇଥିଲେ। କିନ୍ତୁ ହଠାତ୍ ଆଜି ଏଇଠିକି ସେ କଣ ପାଇଁ ଆସିଛନ୍ତି? ମୋ ମୁଣ୍ଡ କିଛି କାମ କରୁନି। ମୁଁ କଣ କରିବି କଣ ନାହିଁ। ମୁଁ ଯାଉଛି, ତାଙ୍କୁ ହିଁ ପଚାରିବି। ହଁ। ନା ନା ନା, ତାଙ୍କ ଆଗରେ ଠିଆ ହେଇ ତାଙ୍କୁ ଏସବୁ ପଚାରିବାର ମୋ ପାଖରେ ସାହସ ନାହିଁ। କିନ୍ତୁ ଏବେ କରିବି କଣ? ଯଦି ସେ ମଣ୍ଡପ ଭିତରେ ଘରର ବାକି ଲୋକମାନେ ତାକୁ ଦେଖିଦିଅନ୍ତି, ତାହେଲେ ମାନିନୀ ମାତା କେତେ ସ୍ୱପ୍ନ ନେଇ ବସିଛନ୍ତି, ଏତେ ଖୁସିରେ ତାଙ୍କ ପାଦ ହିଁ ତଳେ ଲାଗୁନି। ଯଦି ତାଙ୍କର ସେସବୁ ସ୍ୱପ୍ନ ଭାଙ୍ଗିଯାଏ ତାହେଲେ? ନା ନା, ମତେ ଏବେ କିଛି ଗୋଟେ କରିବାକୁ ପଡିବ। ମୁଁ ମୟୂର ଶାଶୁମାଙ୍କୁ କୋଉଠି ଗୋଟେ ଲୁଚେଇ ଦେବି, ନହେଲେ କୋଉଠି ଗୋଟେ ତାକୁ ଚାବି ପକେଇଦେବି। ହଁ, ମୁଁ ଯାଉଛି।
Madam, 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 ଆସିଲେ। ଏ ବାହାଘର ପାଇଁ କାହା ପାଖରେ ସମୟ ନାହିଁ। କିଏ ଏପଟେ ଦୌଡ଼ି ପଳେଇଲାଣି, କିଏ ସେପଟେ ଦୌଡ଼ିକି ପଳେଇଲାଣି, କିଏ ପଛପଟକୁ ଦୌଡ଼ି ପଳେଇଲାଣି। ମ୍ୟାଡ଼ାମ, ଆଟଲିଷ୍ଟ ଆପଣ ତ ଟିକେ ଶାନ୍ତିରେ ବସି ପଡ଼ନ୍ତୁ। ମ୍ୟାଡ଼ାମ, ଆପଣଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି, ମାନେ ପୁରା ଖୁସି ଖବର। ମ୍ୟାଡ଼ାମ, ମୁଁ କହିଥିଲି ନା, ଏ ବାହାଘରକୁ ଯେତିକି ସୁନ୍ଦର ଝିଅ ସବୁ ଆସିବେ, ତା ଭିତରୁ ଗୋଟିଏ ଝିଅ ମୋ ସହିତ ସେଟ୍ ହେଇଗଲେ ମୋ ଭାଗ୍ୟ ବଦଳିଯିବ। ସେ ଝିଅ ମିଳିସାରିଛି ମ୍ୟାଡ଼ାମ, ଦେଖିବାକୁ ବହୁତ ସୁନ୍ଦର। ମୁଁ ତା ଫଟୋ ରଖିଛି, ଦେଖାଉଛି ମ୍ୟାଡ଼ାମ। ଦେଖନ୍ତୁ ମ୍ୟାଡ଼ାମ, ଦେଖିଲେ ଦେଖିଲେ ମ୍ୟାଡ଼ାମ, ପୁରା ଏକ୍ସଟ୍ରା ଅର୍ଡିନାରୀ ଯୋଡ଼ି। ମୁଁ ହେଲି ଅର୍ଡିନାରୀ, ସିଏ ହେଉଛନ୍ତି ଏକ୍ସଟ୍ରା। ବାह ମ୍ୟାଡ଼ାମ, ଦେଖନ୍ତୁ ଦେଖନ୍ତୁ କି ଯୋଡ଼ି। ମ୍ୟାଡ଼ାମ, କ'ଣ ହେଇଛି? ମୁଁ ଆପଣଙ୍କୁ ଫଟୋ ଦେଖାଉଛି, କିନ୍ତୁ ଆପଣଙ୍କ ଧ୍ୟାନ ଅଲଗା କୁଆଡ଼େ। କ'ଣ ହେଇଛି ମ୍ୟାଡ଼ାମ?
ହଜି ଯାଇଥିବା କେହି ଜଣେ ନିଜର ଲୋକ ଯେତେବେଳେ ଆମ ପାଖକୁ ଫେରି ଆସନ୍ତି, ସେ ଆସିବା ଖୁସିରେ ଆମ ପାଖରେ ଯୋଉ ନିଜ ଲୋକ ଥାଆନ୍ତି, ତାଙ୍କୁ ହରେଇ ଦେବାଟା କଣ ଠିକ ଜ୍ଞାନ ହବ?
ଓ, ଆପଣ କ'ଣ କହିଲେ ମୁଁ କିଛି ବି ବୁଝିପାରିଲିନି, ମୋ ମୁଣ୍ଡରେ କିଛି ବି ବସିଲାନି। ମୁଁ କ'ଣ ଅଧିକ କହିଦେଲି କି? ମ୍ୟାଡ଼ାମକୁ ତ ମୁଁ ସେମିତି କିଛି କହିନି, ମୁଁ ଖାଲି ଏତିକି କହିଲି ଯେ ସେ ଝିଅଟି ମିଳିଯାଇଛି। ଓହୋ, ତାହେଲେ ମ୍ୟାଡ଼ାମକୁ ମୋ କଥାଟା ବିଶ୍ୱାସ ହେଲାନି। ଠିକ୍ ଅଛି, କିଛି ଅସୁବିଧା ନାହିଁ, ବିଶ୍ୱାସ ନ ହଉ। ଇଏ ଜ୍ଞାନ ତା ଜ୍ଞାନର ବତି ଜଳେଇ ସାରିଛି। ଦେଖିବେ, ଯେତେବେଳେ ସେ ଝିଅକୁ ଡାଇରେକ୍ଟ ଆଣିକି ତାଙ୍କ ଆଗରେ ଠିଆ କରିଦେବି, ସେତେବେଳେ ସମସ୍ତେ କହିବେ, ଆহ ଜ୍ଞାନ କ'ଣ କଲୁ? ତାପରେ ମୁଁ ନିଜକୁ ନିଜେ କହିବି, ଜ୍ଞାନ କିସି ସେ କମ୍ ହେ କ୍ୟା? ତାହେଲେ ସେ ଝିଅ ପାଖକୁ ଯିବି।
ମୁଁ ଆଜି ଆପଣଙ୍କ ପାଇଁ ବହୁତ ଖୁସି ସମୁଦୁଣୀ। ଏମିତି ମନେ ହୁଏ ଯେମିତି ଆପଣଙ୍କର ସବୁ ଆଶା, ସବୁ ସ୍ୱପ୍ନ ଆଜି ପୁରା ହେଇଯାଇଛି।
ନାଇଁ ସମୁଦି, ଆଉ ବି କିଛି ବାକି ଅଛି।
ବାକି ଅଛି? ଆପଣ କ'ଣ କହୁଛନ୍ତି? ଆପଣ ତ ଯେମିତି ଚାହିଁଥିଲେ ସବୁ ସେମିତି ହେଉଛି।
ଆମ ପୁରୋହିତଙ୍କ କଥା ଏବେ ବି ମୋ କାନରେ ଶୁଣାଯାଉଛି। ବାହାଘରଟା ଆଗେ ଭଲରେ ଭଲରେ ସରିଯାଉ, ତାପରେ ସବୁକିଛି ମୋ ଇଚ୍ଛା ଅନୁସାରେ ହେଇଯାଇଛି ବୋଲି ଆପଣ କହିପାରିବେ ସମୁଦି। ଆମ ପୁରୋହିତ କହିଛନ୍ତି ବାହାଘର ନ ସରିବା ଯାଏ ଟିକେ ସମସ୍ୟା ଅଛି, ବାହାଘର ସରିଗଲା ପରେ ସବୁକିଛି ଠିକ୍ ହେଇଯିବ।
ହେ ପ୍ରଭୁ, ମୟୂରୀ ମାଙ୍କୁ ଯେମିତି କି ଦେଖି ନ ପାରନ୍ତି।
ରୂପା, ଏ ସବୁ କଣ? ଏ ଜାଗାରେ ଏପର୍ଯ୍ୟନ୍ତ ଫୁଲ ଡେକୋରେସନ ସରିନି। ଜଲ୍ଦି ଆମ ପିଲାଙ୍କୁ ଡାକ, ଆଉ ତମେ ନିଜେ ବି ଦେଖ, ଠିକ ଅଛି?
ସରି ମ୍ୟାଡ଼ାମ, ମୁଁ ଏଇ ସାଙ୍ଗେ ସାଙ୍ଗେ ବୁଝୁଛି।
ଓକେ, ଆଉ ଶୁଣ,
ସବୁ ସେଇ ପ୍ରଭୁଙ୍କ ମାୟା, ତାଙ୍କରି ଇଚ୍ଛା ଅନୁସାରେ ସବୁ କିଛି ଠିକ୍ ହେଇଯିବ ବୋଲି ମୁଁ ଆଶା ବାନ୍ଧି ବସିଛି।
ହେ ପ୍ରଭୁ, ମୟୂରୀ ଶାଶୁ ମାଙ୍କୁ ବି ଏତିକି ବେଳେ ଏଠିକି ଆସିବାର ଥିଲା। ଏପଟେ ଜେଜେମା ବି ଅଛନ୍ତି, ଯଦି ସେ ତାଙ୍କୁ ଦେଖିଦିଅନ୍ତି ତାହେଲେ ମୁଁ ଏବେ କଣ କରିବି?
ଏଥରକ ଖାଲି ମୋ ଅଭି ମୋ ବୋହୂ ବେକରେ ସେ ମଙ୍ଗଳସୂତ୍ର ବାନ୍ଧି ଦଉ, ତାପରେ ମୋର ପୁରା ବିଶ୍ୱାସ ମୋ ବୋହୂ ବେକରୁ ସେ ମଙ୍ଗଳସୂତ୍ର ଆଉ କେବେ ବି କାଢ଼ିବନି।
ସେମିତି ହିଁ ହବ ସମୁଦୁଣୀ। ଭଗବାନ ଆପଣଙ୍କର ସବୁ ଚିନ୍ତା ନିଶ୍ଚୟ ଦୂର କରିଦେବେ। ଆଉ ତ ମାତ୍ର ଅଳ୍ପ ସମୟର କଥା, ବାହାଘର ବି ହବ ଆଉ ଆପଣଙ୍କର ଚିନ୍ତା ବି ଦୂର ହବ।
ଶୁଣ ରୂପା, ଏ କାମ ଯେମିତି ପରଫେକ୍ଟ ହବା ଦରକାର, ଓକେ?
Okay madam.
ମୁଁ ଏବେ ଆସୁଛି।
ହେ ଭଗବାନ, ଜେଜେମା,
ଲକ୍ଷ୍ମୀ, କ'ଣ ହେଲା ଲକ୍ଷ୍ମୀ? ତୁ ଏତେ ଜୋର ପାଟି କାହିଁ କଲୁ?
ମୁଁ ପାଟି, ହଁ ଜେଜେମା, ସେ ବର କନ୍ୟାକୁ ଏବେ ନେଇ ଆସିବା ତଳକୁ।
ଏବେ? ଆରେ ମା, ମଣ୍ଡପ ପୁରା ସଜା ସରିନି, ଆମେ ଏବେ ବରବଧୂକୁ ମଣ୍ଡପକୁ କାହିଁକି ନେଇକି ଯିବା? କାମ ସରିଯାଉ ଆଉ ପଣ୍ଡିତ ବି ଆସନ୍ତୁ, ତାପରେ ଆମେ ସେମାନଙ୍କୁ ନେଇକି ଯିବା। ତୁ ଏତେ ବ୍ୟସ୍ତ କାହିଁକି ହଉଛୁ?
ନାଇଁ ନାଇଁ, ମୁଁ ବ୍ୟସ୍ତ ହଉନି, ସେ ଏମିତି ପଚାରିଦେଲି, ମୁଁ ଜାଣିନି ନା ବାହାଘର ବିଷୟରେ ବେଶୀ କିଛି, ସେଥିପାଇଁ। ଚାଲନ୍ତୁ, ଆସନ୍ତୁ, ଆମେ ଭିତରକୁ ଯିବା, ଭିତରେ ବହୁତ କାମ ବାକି ଅଛି, ଆସନ୍ତୁ। ଆଜ୍ଞା।
କ'ଣ କରିବି, ମୋ ମୁଣ୍ଡରେ କିଛି ବୁଦ୍ଧି ପଶୁନି। ଏ ଜ୍ଞାନର ଜ୍ଞାନଟା ବି କମ୍ ହେଇଗଲାଣି। ଆରେ ସେ ଝିଅଟା ସେଟ୍ ହେଇଗଲା ସିନା, ହେଲେ ତାକୁ ପ୍ରପୋଜ କରିବି କେମିତି? କରିବାକୁ ପଡ଼ିବ ଗୋଟେ। ଆଉ ଏନି ହାଉ, କି ସୁନ୍ଦର ଚେହେରା ତାର, ମୋ ମନର କଥାଟା ନିହାତି ତାକୁ କେମିତି ଗୋଟେ କହିବାକୁ ପଡ଼ିବ।
ଜ୍ଞାନବାବୁ, ଜ୍ଞାନବାବୁ, ଜ୍ଞାନବାବୁ।
ମରିଗଲା ମରିଗଲା ମଣିଷ। ଆସିଗଲେ ଆସିଗଲେ, ଇଏ ଦିଟା ଟୋକା ଆସିଗଲେ। ମୁଁ ଯୋଉ ପ୍ରପୋଜ କରିବା କଥାଟା ଭାବୁଛି ସେଇଟା ଅଧାରେ ହିଁ ରହିଯିବ। ମୋ ମୁଣ୍ଡ ଖରାପ ହେଇଗଲା। ଏବେ କିଛି କାମ ନଥିବ, ମୋତେ ବାହାରକୁ ପଠେଇଦେବେ। ନାଇଁ ନଥିଲା କାମ, ମୋତେ ଇଏ କରିଦେବେ। ନା ନା ନା, କିଛି ଗୋଟେ କରିବାକୁ ପଡ଼ିବ।
ଜ୍ଞାନବାବୁ, ଜ୍ଞାନ
ହ୍ୟାଲୋ, ହଁ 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 ଆଜ୍ଞା, ଆପଣଙ୍କୁ ମୁଁ ଗୋଟେ କଥା କହୁଛି। ଆପଣ ଟେଣ୍ଟ ବାଲା ନା? ଆପଣ ହଣ୍ଡା ହାଣ୍ଡି ସବୁ ଯେଉଁ ଜିନିଷ ଗୁଡ଼ା ଆପଣ ଏଇଠିକି ପଠେଇବା କଥା ନା? ମୁଁ ଆପଣ ମୁଁ ଯିବି? ହଁ, ନା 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 ନା, ଆପଣଙ୍କୁ ମୁଁ ପଇସା ଦେଇକି ତାହେଲେ ଭୁଲ କଲି। ନା ନା, ଏଇଟା ଭୁଲ ହେଇଛି ନା। ତାମାନେ ଆପଣଙ୍କୁ ପଇସା ଦେଇକି ହଣ୍ଡା ହାଣ୍ଡି କଡ଼େଇ ଏଇ ଯୋଉ ଡେକ୍ଚି ଫେକ୍ଚି ସବୁ ଆସିବ, ତାମାନେ ମୁଁ ଆପଣଙ୍କ ପାଖକୁ ଯିବି ନେବା ପାଇଁ? ନା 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 ନା, ଆପଣ ଏଇଭଳିଆ କଥାବାର୍ତ୍ତା କରନ୍ତୁନି। ମୋ ମୁଣ୍ଡ ଖରାପ ହେଲେ ମୁଁ କାହାର ନୁହଁ କହିଦେଲି। ଆପଣ ଜାଣିଛନ୍ତି ମୋ ସାର୍ କିଏ ନା ନାହିଁ? ହଁ, ଏ ସାର୍ ପୁରା ପରଫେକ୍ଟ, ସବୁ କାମରେ ପରଫେକ୍ଟ। ହଁ, ମୁଣ୍ଡ ଖରାପ କଥାବାର୍ତ୍ତା କରୁଛ ବସିକି। ହଁ, ଆଉ ଶୁଣ, ତମେ ତୁରନ୍ତ ନେଇକି ଆସ, ମୁଁ ସେ କଥା ଜାଣିପାରୁନି। ଯାଅ ଯାଅ।
ଜ୍ଞାନବାବୁ, ଆମ କଥା ଟିକେ ଶୁଣ। ଜ୍ଞାନବାବୁ, ରହିଲ।
ଭାଇ ଟିକେ ରହିଲ, ସାର୍ ଟିକେ ରୁହନ୍ତୁ। ଆଉ ତମେ ଆସିବ ନା ମୁଁ ଯିବି କହିଲ? ମୁଣ୍ଡ ଖରାପ କଥାବାର୍ତ୍ତା କରୁଛ ବସିକି।
ଜ୍ଞାନବାବୁ, ଜ୍ଞାନବାବୁ ରୁହ, ତୁମେ ଏପଟ ସେପଟ ଦୌଡ଼ୁଛ କ'ଣ ପାଇଁ?
ତମେ ସେ କାନରୁ ଫୋନ ଓହ୍ଲେଇଲ, ଆମେ ଜାଣିଛୁ ତମେ ଆକ୍ଟିଂ କରୁଛ।
ଜ୍ଞାନବାବୁ, ତମକୁ ମିଛ କହି ଆସେନି। ବେକାରଟାରେ ଡ୍ରାମା କାହିଁ କରୁଛ କହିଲ? ଆଉ ଗୋଟେ ଅର୍ଜେଣ୍ଟ କାମ ଅଛି।
ଜାଣିଥିଲି ବା, ଜାଣିଥିଲି ଆପଣ ଦି ଜଣ ମୋତେ ଦେଖିଲା ମାନେ କୌଣସି ଗୋଟେ ଏମିତି ଗୋଟେ ଅର୍ଜେଣ୍ଟ କାମ ଦେଇଦେବେ, ମୁଁ ସେ କାମରେ ଲାଗି ପଡ଼ିବି। ଆଚ୍ଛା ହଉ କୁହନ୍ତୁ, ସେ କାମଟା ଛୋଟ ନା ବଡ଼?
କାମଟା ହେଲା ଯେ ଆମେ ଆପଣଙ୍କୁ thanks ଜଣାଇବା ପାଇଁ ଆସିଥିଲୁ।
କ'ଣ?
ହଁ ଜ୍ଞାନବାବୁ, ଆମେ ତମକୁ thanks କହିବା ପାଇଁ ଆସିଛୁ।
Thanks ଆପଣ କାହିଁ କହୁଛନ୍ତି? ମୁଁ ଏମିତି କ'ଣଟା ତୀର ମାରିଦେଲି ଯେ ଆପଣ ମୋତେ thanks କହୁଛନ୍ତି?
ତମେ ବହୁତ ବଡ଼ କାମ କରୁଛ ଜ୍ଞାନ ବାବୁ।
ହଁ, ବଡ଼ କାମ ପୁଣି ମୁଁ?
ହଁ।
ଜ୍ଞାନ ବାବୁ, ଆମେ ଯେବେଠୁ ଏଜେକୁ ଦେଖି ଆସିଛୁ କେବେ ଏତେ ଖୁସି ହେବାର ଦେଖିନୁ। ଏମିତିରେ ବି ମନ ଖୋଲି ହସିବାର ବି ନୁହଁ।
ଆଉ ସେ ଯେ ଆଜି ବହୁତ ଖୁସି ଅଛନ୍ତି। ଆଉ ସେ ଖୁସିର କାରଣ କିଏ? ଏମିତି କ'ଣ ଦେଖୁଛନ୍ତି ଜ୍ଞାନ ବାବୁ? ଏ ଖୁସିର କାରଣ ହେଉଛନ୍ତି ମାନିନୀ ମା।
ହଁ ଜ୍ଞାନ ବାବୁ, ଏଜେ ଆଉ ମାନିନୀ ମାକୁ ମିଶାଇବାର ମୁଖ୍ୟ ଭୂମିକା କାହାର? ତମର ଜ୍ଞାନ ବାବୁ, ତମର। ଏଜେ ଆଉ ମାନିନୀ ମାକୁ ମିଶାଇବା, ଏଜେ ଖୁସି ହେବା, ଏସବୁ ତମେ କରେଇ ପାରୁଛ ଜ୍ଞାନ ବାବୁ, ଏ ତମେ କରେଇ ପାରୁଛ। ହଁ, ସେଥିପାଇଁ thanks a lot.
Yes, ମୁଁ ମୋ ହୃଦୟରୁ ତମକୁ ଧନ୍ୟବାଦ ଜଣାଉଛି ଜ୍ଞାନ ବାବୁ।
ହଉ ହଉ, ଠିକ୍ ଅଛି, ଠିକ୍ ଅଛି। ଏମିତି କଥାବାର୍ତ୍ତା କରିକି ମୋତେ ଆଉ ଇମୋସନାଲ କରନ୍ତୁନି, ନହେଲେ ମୁଁ କାନ୍ଦି ପକେଇବି।
କୁହନ୍ତୁ ଜ୍ଞାନ ବାବୁ, ଆପଣଙ୍କୁ କ'ଣ ଦରକାର? ଆମେ ଦି ଜଣ କ'ଣ କଲେ ଆପଣ ଖୁସି ହେବେ?
ଯାହା ମାଗିଲେ ମିଳିବ?
ହଁ, 100% ଯାହା ମାଗିବ ମିଳିବ।
ସାର୍ ମାନେ, ମୁଁ ଏତେ ଦିନ ପରେ ମୋ ପାଇଁ ଗୋଟେ ଝିଅଟେ ପସନ୍ଦ କରିଛି, ଆଉ ଏଇ 2-3 ଘଣ୍ଟା ହବ ମୁଁ ତାକୁ ଭଲ ପାଇ ବସିଛି।
କ'ଣ ଝିଅ?
ସାର୍, ଭାବିଛି ଦୋଳ ଆଉ ମୁକୁଟ ପିନ୍ଧି ମୁଁ ବି ବେଦୀରେ ବସିଯିବି, ହାତକୁ ଦି ହାତ କରିଦେବି। ସାର୍, ମୋର ବି ସଂସାର କରିବାକୁ ଭାରି ଇଚ୍ଛା।
ଭାଇ, ସେ କୋଉ ଝିଅର କପାଳ ଫାଟିବ କେଜାଣି?
ସାର୍, ପ୍ରୋବ୍ଲେମଟା ଏଇଆ କି ମୁଁ ତାକୁ ତ ଭଲ ପାଇ ବସିଛି, ହେଲେ ପ୍ରପୋଜଟା କେମିତି କରିବି ସେଟା ମୋ ମୁଣ୍ଡକୁ ଆସୁନି। ସାର୍, ମୋତେ ଭାରି ଡର ଲାଗୁଛି ସାର୍।
ଇଏ ଗୋଟେ ସାମାନ୍ୟ କଥା। ଗୋଟେ କାମ କର ଜ୍ଞାନ ବାବୁ, ଆମେ ଦି ଜଣ ଯାଉଛୁ, ଭାବିକି ଆସି ତମକୁ କହିବୁ। ଆସୁ, ଚାଲ।
ରୁହନ୍ତୁ ରୁହନ୍ତୁ ସାର୍, ମାନେ ରହିଯାଆନ୍ତୁ ଆପଣ। ଆପଣ କ'ଣ ଭାବିକି ଆସିବେ? ଭାବିବା କାମଟା ମୁଁ କରିଦେବି। ମୋତେ ଖାଲି ଏତିକି କୁହନ୍ତୁ ମୁଁ ପ୍ରପୋଜ କେମିତି କରିବି। ମୋତେ ଏଇ କଥା ପାଇଁ ବହୁତ ଡର ଲାଗୁଛି ସାର୍।
ଡର କ'ଣ ୟାର ଜ୍ଞାନ ବାବୁ, ତମେ ଗୋଟେ ଝିଅକୁ ଡରୁଛ?
ଡରିବା କଥା ନୁହେଁ କି ସାର୍?
ଜମାରୁ ନୁହଁ। ମର୍ଦ କା ବଚ୍ଚା, ଲାୟନ, ଦ ରିଏଲ ଟାଇଗର, ଯିଏ ଗର୍ଜିଲେ ସବୁ ଝିଅ ଥରରେ କମ୍ପି ଉଠିବେ।
ଜ୍ଞାନ ବାବୁ, ଗୋଟେ ଝିଅକୁ ପ୍ରପୋଜ କରିବା ପାଇଁ ତମେ ଡରୁଛ? ଛି ଛି, କଥାଟା ହଜମ ହଉନି ଆଜ୍ଞା।
ଆସୁ, କୋଉଠି ତମେ?
ହଁ ବେବି, ଆସୁଛି। ଭାଇ, ମୋ ବେବି ଟିକେ ଡାକିଲେଣି ତ ମୁଁ ଆସୁଛି।
ହଁ।
ଦେଖିଲେ ତ, ଇଏ କୁଆଡ଼େ ରୟାଲ ଟାଇଗର, ସ୍ତ୍ରୀ ଡାକିଲା ମାନେ ମୂଷା ଏମିତି ହେଇକି ଚାଲିଗଲେ। କଥାବାର୍ତ୍ତା କରୁଛନ୍ତି ମୁଁ ରୟାଲ ଟାଇଗର।
ସିଏ ଯାଉନା, ମୁଁ ଅଛି।
ହଁ, ତାହେଲେ କୁହନ୍ତୁ କୁହନ୍ତୁ।
ସିଏ କଥା କ'ଣ ଜ୍ଞାନ ବାବୁ, ବାହାଘର ପରେ ନା ପୁଅମାନଙ୍କର ଟିକେ ସାହସ କମିଯାଏ, କିନ୍ତୁ ବାହାଘର ପୂର୍ବରୁ ଝିଅକୁ ଡରିବା ଜମା ଠିକ ନୁହଁ, ଜମା ବିଲକୁଲ ନାହିଁ।
ଆଜ୍ଞା ଆଜ୍ଞା।
ହଁ, ବୁଝିଗଲ ତ? ଏବେ ବେଧଡ଼କ ଯାଅ, ସେ ଝିଅକୁ ଆଣ୍ଠେଇକି ଗୋଲାପ ଧରି ପ୍ରପୋଜ ମାର। କିଛି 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 ଟେନସନ ନେବାର ନାହିଁ। ବି ବ୍ରେଭ୍, ଲାୟନ ତମେ। ହଁ, ଚାଲ ଠିକ ଅଛି, ଅଲ୍ the best. ଏବେ ସେପଟେ ମୋତେ ଲକ୍ଷ୍ମୀ ଡାକୁଥିବେ, ତା ଆଗରୁ ମୋତେ ପହଞ୍ଚିବା ଦରକାର, ନହେଲେ କଥାଟା ଅସୁବିଧା ହେଇଯିବ। ଜାଣବୁ, ଆସୁଛି। ହଁ, ରହିଲି। ହଁ।
ଦେଖ, ଦି ଜଣ ନିଜ ସ୍ତ୍ରୀକୁ ଡରିକି କମ୍ପୁଛନ୍ତି, ମତେ କହୁଛନ୍ତି ଜ୍ଞାନ ବାବୁ ତମେ ବି ବ୍ରେଭ୍, ବ୍ରେଭ୍ ହୁଅ ନା ଗୋଡ଼ଟା ଆଣ। ମୋର କାହାର ଆଡ଼ଭାଇସ୍ ନେବା ଦରକାର ନାହିଁ। ମୋ ପାଇଁ ମୋ ରୋଲ୍ ମଡେଲ ହେଉଛନ୍ତି ଏଜେ ସାର୍ ଆଉ ମାନିନୀ ମ୍ୟାଡ଼ାମ। ଆଙ୍କୁ ଦେଖିକି ମୁଁ ଭଲ ପାଇବା ଶିଖିଯିବି। ଲଭ୍ର ଜୟ ହଉ, ଲଭ୍ର ଜୟ ହଉ।
ମଣ୍ଡପ ରେଡି ହେଇଗଲା ତ?
ହଁ ମ୍ୟାଡ଼ାମ, କାମ ସବୁ ସରିବା ଉପରେ, ଖାଲି ମେନ୍ ଗେଟ୍ ଲଗେଇଦେଲେ ଆମ କାମ ସରିଯିବ।
ଓକେ, ଠିକ ଅଛି।
ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ ଠିକ୍ ଅଛନ୍ତି ତ? ମ୍ୟାଡ଼ାମ, କ'ଣ ହେଲା ଆପଣଙ୍କର?
Yes, I am okay. Okay, ତମେ ଯାଇ ସେପଟେ ଦେଖ ସବୁ କାମ ଠିକ ହେଇଛି କି ନାହିଁ।
Okay madam.
Madam, ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ଦେହ ଯଦି ଭଲ ଲାଗୁନି ଆପଣ ଟିକେ ରେଷ୍ଟ ନିଅନ୍ତୁ, ଆପଣଙ୍କୁ ଭଲ ଲାଗିବ।
ହଁ, ଠିକ୍ ଅଛି, thank you.
ମନର କଥାଟା ମୁଁ କେମିତି କହିବି ସେଇ କଥାଟା ଜାଣିପାରୁନି। ସାଇକେଲଟା ନେଇକି ପଳେଇବି ନା। Rupa madam, Rupa madam.
Yes sir, କୁହନ୍ତୁ।
Rupa madam, ଓ ସରି ରୂପା, ତମକୁ ଦେଖିଲା ପରେ ମୋର ହୃଦୟର ଗତିଟା ରେଳ ଗାଡ଼ି ପରି ଦୌଡ଼ିଲାଣି। ମୋ ହୃଦୟର ମନ୍ଦିରରେ ତମ ପାଇଁ, ଖାସ୍ ତମରି ପାଇଁ ମୁଁ ଫୁଲ ସଜେଇ ସାରିଲିଣି। ସେଠି ଗୋଟେ ବେଦୀଟେ ବି କରିସାରିଲିଣି। ସେଇ ବେଦୀରେ ତମେ ଯଦି ମୋ ସହିତ ବସିବ ତାହେଲେ ମୋର କିଛି ପ୍ରୋବ୍ଲେମ ହବନି। ବଟ୍ ୱାନ୍ ଥିଙ୍ଗ, ସେଇ ବେଦୀରେ ମୋ ସହିତ ବସିବା ପାଇଁ 100ରୁ 150 ଜଣ ଝିଅ ୱେଟ୍ କରିଛନ୍ତି। ଏବେ ତମର ବହୁମୂଲ୍ୟ ମତାମତଟା ଦିଅ।
ଶୁଣନ୍ତୁ, ମତେ ମୋ ମ୍ୟାଡ଼ାମକୁ ପଚାରିବାକୁ ଆଉ ପରମିସନ ନେବାକୁ ପଡ଼ିବ।
କିଏ ସେ ମ୍ୟାଡ଼ାମ? Who is she?
ମୋ ବସ୍।
ହଁ, ମୁଁ ସେଇ କଥା ପଚାରୁଛି, ଆପଣଙ୍କ ବସ୍। ଆଚ୍ଛା, ସିଏ ଏବେ କୋଉଠି ଅଛନ୍ତି?
ମ୍ୟାଡ଼ାମ ବାହାଘର ମଣ୍ଡପ ପାଖରେ ବସିଛନ୍ତି।
ଓ, ସେ ରେଡ୍ କଲର୍ ଶାଢ଼ୀ ପିନ୍ଧିକି ବସିଛନ୍ତି ନା? ଠିକ୍ ଅଛି, ମୁଁ ତାଙ୍କ ପାଖକୁ ଟିକେ ଯାଇକି ଆସେ। ତମେ ଏଇଠି ଥିବ, କୁଆଡ଼େ ଯିବ?
Madam, madam.
ହଁ କୁହ, ସବୁ ଡେକୋରେସନ ହେଇଗଲା?
ହଁ ମ୍ୟାଡ଼ାମ, ସବୁ କାମ ସରିଗଲା।
ଆଉ କିଛି ବାକି ନାହିଁ ତ?
ନାଇଁ ମ୍ୟାଡ଼ାମ, ଆଉ କିଛି ବି କାମ ବାକି ନାହିଁ।
ଓକେ, ବଟ୍ ଆଉ ଥରେ ରିଚେକ୍ କରିଦବ।
ଠିକ୍ ଅଛି ମ୍ୟାଡ଼ାମ।
ମା, ସବୁ ସାଜସଜା ସରିଗଲା ତ?
ହଁ, ସରିଗଲା।
ମାରେ, ଏ ସବୁଆଡ଼େ ଖାଲି ବେଦି ସଜେଇ ଦିଅନ୍ତି, ହେଲେ ତମ ପିଲାମାନେ ଏ ସବୁ ଜାଗା ସଜେଇ ଦେଇଛନ୍ତି ଆଉ ବହୁତ ବଢ଼ିଆ ହେଇଛି। ଆଚ୍ଛା ମା, ଯଦି ସବୁ ଜିନିଷ ରେଡ଼ି ହେଇଗଲାଣି ତାହେଲେ ମୁଁ ବାହାଘର କର୍ମ ଆରମ୍ଭ କରିଦେଉଛି।
Sure sure.
ହଉ, ଠିକ୍ ଅଛି।
ଏଇ ବୋଧେ ରୂପା ମ୍ୟାଡ଼ାମଙ୍କର ବସ୍। କହିଥିଲେ ସେଠି ନାଲି ଶାଢ଼ୀ ପିନ୍ଧିକି ଠିଆ ହେଇଛନ୍ତି, ଏଇ ହେଇଥିବେ। ଏଇ ହେଇଥିବେ ଲେଡି ବସ୍। ଆଉ ନା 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 ନା, କଥାବାର୍ତ୍ତା କରିଦେବାଟା ଠିକ୍, ନହେଲେ ଆଗକୁ କେମିତି କଥାଟା ବଢ଼ିବ। Excuse me.
Yes.
ଇଏ ବୋଧେ ସେ ମୟୂରୀ ମ୍ୟାଡ଼ାମ। ହଁ।
ମୋର ଟିକେ ତମ ସହିତ କଥା ଅଛି, ତମେ ଚାଲ। ଆରେ ଅନେଇଛ କଣ, ଚାଲ ଚାଲ।
ଶୁଣନ୍ତୁ, ସେ ଫୁଲ ଡେକୋରେସନ ଠିକରେ କରନ୍ତୁ, ଯେମିତି କିଛି ବି ମିଷ୍ଟେକ୍ ନ ହୁଏ।
ସବୁ ତ ସରିଗଲାଣି, ହେଲେ ତମେ ତଥାପି ସାଇଲେଣ୍ଟ ଅଛ। ମୁଁ ତ ଭାବିଥିଲି ତମେ କିଛି ଗୋଟେ କରିବ, କିଛି ଗୋଟେ ଘଟଣା ନିଶ୍ଚୟ ଘଟିବ, ହେଲେ ଏଠି ତ କିଛି ବି ହଉନି। ଅପା, ମତେ ଭାରି ଡର ଲାଗୁଛି।
ଯାହା ହବା କଥା ନିଶ୍ଚୟ ଘଟିବ ସରସ୍ୱତୀ, ତାକୁ କେହି ବି ଅଟକେଇ ପାରିବେନି।
ଅପା, ତମେ କ'ଣ ଫିଲୋସଫିକାଲ କଥା କହିଲା ଭଳିଆ କଥା କହୁଛ? ସେ ଭଗବାନ ହିଁ ଜାଣନ୍ତି କେତେବେଳେ ହବ, କ'ଣ ହବ। ଆଉ କିଛି ସମୟ ପରେ ସେ ମାନିନୀ ଅଫିସିଆଲି ସେ ବେଦୀରେ ବସିଯିବ, ଆଉ ତାପରେ ଏଜେଙ୍କ ହାତରୁ ସିନ୍ଦୁର ପିନ୍ଧିବ, ଆଉ ତାପରେ କ'ଣ ହବ ଜାଣିଛ? ତମକୁ ଆଉ ମତେ ତାର ସବୁ କଥା ମାନିବାକୁ ପଡିବ।
ସରସ୍ୱତୀ, ଶାଶୁ ମାଙ୍କର ସେବା କରିବା ତ ଭଲ କଥା, ଏଥିରେ ଅସୁବିଧା କୋଉଠି ରହିଲା?
ଅପା, ତମେ ସେ ମାନିନୀର ସେବା କରିବ, କ'ଣ କହୁଛ ତମେ?
ୱେଟ୍ ୱେଟ୍, ମାନିନୀ? ହଁ, ମୁଁ ମାନିନୀର ନାଁ କେତେବେଳେ ଧରିଲି?
ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ଆରେ ତମମାନେ ଏଠି କ'ଣ କରୁଛ? ସେପଟେ ପୁରୋହିତ ଡାକୁଛନ୍ତି, ବାହାଘର ଟାଇମ୍ ହେଇଗଲାଣି, ଚାଲ।
ଆରେ ଆମେ ଦି ଜଣ ବି ସେଇ କଥା ହଉଥିଲୁ। ମାଙ୍କୁ ମୁଁ ନେଇକି ଆସୁଛି, ମାନେ ବେଦୀ ପାଖକୁ ନେଇକି ଆସୁଛି।
ଆରେ ଆମେ ବି ତ ବରକୁ ନେଇକି ଆସିବୁ।
ଠିକ ଅଛି, ସରସ୍ୱତୀ ଚାଲ ଯିବା।
ହଁ, ଜଲ୍ଦି ଆସ।
ଚାଲ।